ନମସ୍କାର। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରୁ ଆପଣଙ୍କୁ ସ୍ୱାଗତ କରେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜାଗୃତି ସଭାଗୃହଠାରେ ସମ୍ବାଦ ଆମ ଓଡ଼ିଶା ଓ ଅନ୍ତରଙ୍ଗ ଯୁବ ମହାସଂଘର ମିଳିତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବାଲିଗୁଡ଼ା ରକ୍ତ ଭଣ୍ଡାର ଡାକ୍ତର ରାକେଶ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ LT Chittaranjan Nayak, nursing officer Sasmita Bishoyi, Subhash Chandra Behera, Shambhu Prasad Mukhi ଯୋଗଦେଇ 66 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ ଜାଗୃତି ଅନୁଷ୍ଠାନର ସମ୍ପାଦକ କୈଳାସ ଚନ୍ଦ୍ର ଦଣ୍ଡପାଟ ଯୋଗଦେଇ ରକ୍ତଦାନ ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମକୁ ଅନ୍ତରଙ୍ଗ ବ୍ଲକ ସଂଯୋଜକ ଧନେଶ୍ୱର ସାହୁ, ସମ୍ବାଦ ଆମ ଓଡ଼ିଶା ପ୍ରତିନିଧି ପ୍ରେମଚାନ୍ଦ ସିଂଙ୍କ ନେତୃତ୍ୱରେ ଜାଗୃତି କର୍ମଚାରୀ ସହିତ ଜିଲ୍ଲା ସଭାପତି ଦିଲୀପ କୁମାର ସାହୁ, ବ୍ଲକ ସଭାପତି ଅକ୍ଷୟ ପରିଚା, ସମ୍ପାଦିକା ସୁପ୍ରିୟା ନାୟକଙ୍କ ସହିତ ବିଷ୍ଣୁପ୍ରିୟା ପ୍ରଧାନ, କୌଶଲ୍ୟା ସାହୁ, ବୁଲିଆନ ପ୍ରଧାନ, ଲୁସିମିନି ପ୍ରଧାନ, ଋଷିକେଶ ପ୍ରଧାନ ଯୋଗଦେଇ ସହଯୋଗ କରିଥିଲେ। ଏହି ଶିବିରରେ ରକ୍ତଦାନ କରୁଥିବା ସଦସ୍ୟ ସଦସ୍ୟଙ୍କ ମଧ୍ୟରେ ଓ ନୂତନ ଭାବେ ରକ୍ତଦାନ କରିବା ପାଇଁ ଆଗ୍ରହ ପ୍ରକାଶ ପାଇଥିଲା ଏବଂ 66 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରି ଖୁସି ହୋଇଥିଲେ ଏବଂ ଆଗକୁ ମଧ୍ୟ ଏହିଭଳି ରକ୍ତଦାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି।